ଚୀନ ସୀମାକୁ ଲାଗି ରହିଥିବା ଏଲ୍ଏସିରେ ସ୍ଥିତି ଚିନ୍ତାଜନକ। ହେଲେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ବୋଲି କହିଛନ୍ତି ସ୍ଥଳ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ। ଦେଶର ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ଫୋର୍ସ ମୁତୟନ କରାଯାଇଥିବା ସେ କହିଛନ୍ତି। ଲେହ ପରିଦର୍ଶନ ଅବସରରେ ନରୱାନେ ଏହା କହିଛନ୍ତି। ଭାରତୀୟ ସେନାରେ ସର୍ବଶ୍ରେଷ୍ଠ ଅଫିସର ଅଛନ୍ତି, ଯବାନ ମଧ୍ୟ ଉତ୍ସାହିତ। ତେଣୁ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେନା ପୁରାପୁରି ପ୍ରସ୍ତୁତ ବୋଲି ନରୱାନେ କହିଛନ୍ତି।
कल मैं लेह पहुंचने के बाद मैं अलग अलग जगह पर गया था और हर जगह पर मैंने ऑफिसर्स और जेसीओ से बात की और स्थिति का जायज़ा लिया। जवानों का मनोबल बहुत ऊंचा है और वो हर चुनौती का सामना करने के लिए तैयार है और मैं यकीनन कह सकता हूं कि हमारे जवान सबसे अच्छे जवान हैं और वो ना सिर्फ इंडियन आर्मी का लेकिन देश का भी नाम रोशन करेंगे। अभी जो एलएसी के ऊपर जो स्थिति है वो थोड़ी नाजुक है, गंभीर है, लेकिन हम लगातार इसके बारे में सोच विचार कर रहे हैं और हमारी सुरक्षा के लिए हमने कुछ एहतियाती कदम उठाए थे और इससे हमें भरोसा है कि स्थिति कायम रहेगी और जो भी हमने कदम उठाए हैं वो हमने एलएसी के ऊपर उठाए हैं। जो भी हम हरकतें देख रहे थे उसको मद्देनज़र रखते हुए अपनी सुरक्षा के लिए हमने जो कदम उठाने थे वो हमने उठाए हैं और मुझे उम्मीद है कि जो हमने डिप्लॉयमेंट की है उससे हम अपनी सुरक्षा कायम रखेंगे। पिछले 3 महीने से स्थिति नाजुक ही थे। जो यथास्थिति है उसको हम बरकरार रखेंगे और इसको बरकरार रखने के लिए अलग अलग ज़रिए से बातचीत चल रही है, मिलिट्री लेवल पर भी, डिप्लोमेटिक लेवल पर भी। और हमें पूरा यकीन है कि जो अभी समस्या खड़ी हुई है उसको बातचीत के ज़रिए पूरी तरीके से हल किया जा सकता है।
ଲଦାଖରେ ସୀମାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ରୁଷରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ମସ୍କୋରେ ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ରାଜନାଥ। ଏଥିସହିତ କୋଭିଡ ପରିଚାଳନା ନେଇ ରୁଷର ପଦକ୍ଷେପକୁ ରାଜନାଥ ପ୍ରଶଂସା କରିଛନ୍ତି। ଆଜି ମସ୍କୋରେ ହେବାକୁ ଥିବା ଏସସିଓ ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖ ସୀମା ବିବାଦ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ଆଲୋଚନା କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଏମ୍ ଏମ୍ ନରୱାନେ କହିଛନ୍ତି କି ସ୍ଥିତି ପୁରାପୁରି ଗମ୍ଭୀର ଅଛି, ଆମ ଯବାନମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଅପରପକ୍ଷର ମୁକାବିଲା କରିବାକୁ। ଅନ୍ୟପଟେ ଆପଣ ଦେଖନ୍ତୁ, ଚୁସୁଲର ଅପର ପାର୍ଶ୍ୱରେ ଚୀନ ଯେଭଳି ଭାବରେ ଅଧିକରୁ ଅଧିକ ସୈନ୍ୟ ଠୁଳ କରୁଛି, ଟ୍ୟାଙ୍କର ଠୁଳ କରୁଛି ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିବାରେ ଲାଗିଛି। କେଉଁଠି ନା କେଉଁଠି ପୁରା ଚିତ୍ରକୁ ଦେଖନ୍ତୁ, ଚିନ୍ତାଜନକ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି। ଏଇ ଯୋଉ ପୁରା ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି ଏବଂ ନରୱାନଙ୍କ ଭିଜିଟକୁ କିଭଳି ଦେଖୁଛନ୍ତି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲଦାଖ ସୀମା ବିବାଦ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ସିଂ ଆଲୋଚନା କରିବାର ସମ୍ଭାବନା ରହିଛି। ଏ ନେଇକି ଆପଣ କଣ କହିବାକୁ ଚାହିଁବେ?
ମେଜର କଥା ହଉଛି, ଆମେ ଯୋଉ ଚାଇନାର ବିଲ୍ଡଅପ୍ କଥା କହୁଛୁ, ଆମେ ମଧ୍ୟ ରେସ୍ପଣ୍ଡ କରିବା ଆରମ୍ଭ କରିଦେଇଛୁ, ଆମେ ମଧ୍ୟ ବିଲ୍ଡଅପ୍ କରିବା ଆରମ୍ଭ କଲୁଣି। ଆମର ପ୍ରେଜେନ୍ସ ତାଙ୍କୁ ପ୍ରତିହତ କରିବା ପାଇଁ କି କ୍ଷମତା ଅଛି ଆମ ପାଖରେ, ଆମେ ମଧ୍ୟ ରେଡି ଅଛୁ। ଗୋଟିଏ ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହଉଛି, ଚାଇନା ସହିତ ବିଭିନ୍ନ ରାଉଣ୍ଡରେ କମାଣ୍ଡର ଲେଭେଲ ଡିସ୍କସନରେ, ବର୍ଡର ଡିସ୍କସନରେ ଆମେ କୌଣସି ରେଜଲ୍ଟ ପାଇନୁ। ସେ ରେଜଲ୍ଟ ମତେ ଲାଗୁଛି ସ୍ୱଳ୍ପ ମିଆଦୀ ରେଜଲ୍ଟ, ଦୀର୍ଘ ମିଆଦୀ ରେଜଲ୍ଟ କିଛି ମିଳିବ ନାହିଁ। ତ ଦୀର୍ଘ ମିଆଦୀ ରେଜଲ୍ଟ ପାଇଁ ଡିପ୍ଲୋମାଟିକ ଲେଭେଲରେ, କୂଟନୈତିକ ଲେଭେଲରେ ଡିସ୍କସନ ଆବଶ୍ୟକତା ଅଛି। ମତେ କିନ୍ତୁ ଲାଗୁନି ଯେ 3500 କିଲୋମିଟର ଯୋଉ ବର୍ଡର ଅଛି ତାକୁ ଡିମାର୍କେଟ କରିବା ପାଇଁ ଚାଇନା ଉତ୍ସୁକ ଅଛି। କାରଣ ଚାଇନା ଜାଣୁଛି ଏଇ ଯୋଉ ଜିନିଷଟା ଅଛି ତା ହାତରେ ଯେ ଭାରତ ସହିତ ସବୁବେଳେ ଏମିତି ତିକ୍ତତାକୁ ମେଣ୍ଟେନ କରି ରଖିପାରିବ ଏବଂ ପାକିସ୍ତାନକୁ ଖୁସି ରଖିପାରିବ। କାରଣ ପାକିସ୍ତାନକୁ ଖୁସି କରିବା ମେଜର ଆବଶ୍ୟକତା। ଇଣ୍ଡିଆଠୁ ମାର୍କେଟ ହରାଇବା ତାର କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ଆମେ ଜିନିଷ ବୁଝି ସାରିବା, ତେଣୁ ଚାଇନା ଉପରେ ଫଲ୍ସ ଆଶା ନ ରଖି ଆମେ ଏନଗେଜ କରିବା ଏବଂ ରେଡି ରହିବା। ତା ସହିତ ସମସ୍ତ ରାସ୍ତା ଓପନ ଖୋଲିବାର ଅଛି। ସେ ରାସ୍ତା ହୁଏତ America, Japan, Australia, south Korea ମିଶିକିରି ଚାଇନା ସହିତ କଥା ହେବା ଏବଂ ଚାଇନାକୁ ଏ ଦିଗରୁ ହଟେଇବା ପାଇଁ କହିବା, କିମ୍ବା ନିଜେ ମଧ୍ୟ ପ୍ରସ୍ତୁତ ହେବା, ଯଦି ଚାଇନା କୌଣସି ପ୍ରକାର ଅତର୍କିତ ଆକ୍ରମଣ କରେ ବା କୌଣସି ପ୍ରକାର ମିସ୍ ଆଡଭେଞ୍ଚର କରେ, ଦୁଃସାହସ କରେ, ତାକୁ ଜବାବ ଦେବା ପାଇଁ ପ୍ରସ୍ତୁତ ରହିବା।
ତେଣୁ ଚାଇନାଠୁ ବଡ ଆଶା କରିବା ଯେ ବର୍ଡରର ଇସ୍ୟୁ ସେମାନେ ସଲ୍ଭ କରିବେ, କାରଣ ଇଣ୍ଟେନସନ ବା ମେଣ୍ଟାଲିଟି ନାହିଁ ସଲ୍ଭ କରିବା ପାଇଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବ। ଆପଣ ଦେଖନ୍ତୁ, ଗତ 3 ଦଶନ୍ଧି ଧରି ଏଲ୍ଏସିରେ ସେତେଟା ଉତ୍ତେଜନା ଦେଖିବାକୁ ମିଳିନଥିଲା। ଆପଣ ଦେଖନ୍ତୁ, ଏଲ୍ଏସିରେ ପାକିସ୍ତାନ ବର୍ଡରରେ ସବୁବେଳେ ଯେଭଳି ଭାବରେ ଚିତ୍ର ଟିକେ ଅଲଗା ଥିଲା ଏବଂ କୋଉଠି ନା କୋଉଠି ଗଣ୍ଡଗୋଳ ଦେଖିବାକୁ ମିଳୁଥିଲା ସବୁବେଳେ ତ। କିନ୍ତୁ ଆପଣ ଦେଖନ୍ତୁ, ଆମର ଯେହେତୁ ଚାଇନା ଶତ୍ରୁ ରାଷ୍ଟ୍ର, କିନ୍ତୁ ଆମର କୋଉଠି ନା କୋଉଠି ଆମର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଥିଲା। କିନ୍ତୁ ଚାଇନା ଯେଭଳି ଭାବରେ ବର୍ତ୍ତମାନ ସୀମା ଉପରେ ଆଖି ରଖିବା, ଭାରତୀୟ ସୀମାକୁ ଅନୁପ୍ରବେଶ ଉଦ୍ୟମ କରିବା, ଗଣ୍ଡଗୋଳ କରିବା, ଏହା ପଛରେ କଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଏଇ ଯୋଉ ଚାଇନାର ଯୋଉ ଡବଲ ଷ୍ଟାଣ୍ଡାର୍ଡ ନୀତି।
ଏଭଳି କାର୍ଯ୍ୟ ଚାଇନା ତାଙ୍କ ବର୍ଡରରେ ସେପଟରେ କରିଆସୁଥିଲେ, ଭାରତ ସେ ପ୍ରତି ନଜର ଦେଇନଥିଲା। Point number 1। Point number 2, 370 ଉଚ୍ଛେଦ ହେବା ପରେ ଲଦାଖକୁ ଅଲଗା, ଜମ୍ମୁକୁ ଅଲଗା କରିବା ପରେ ଯାହା ୟୁଟି ୟୁନିୟନ ଟେରିଟୋରୀ କରାଗଲା, ସେଥିରେ ଚାଇନା ବହୁତ କ୍ଷୁବ୍ଧ। ଆଉ ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇକରି ଯେତେ ପଇସା ଇନଭେଷ୍ଟମେଣ୍ଟ ଚାଇନା କରିଛି, ତାକୁ ମଧ୍ୟ ଭାରତ ନବ ବୋଲି ସବୁବେଳେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ପାକିସ୍ତାନ ଆଉ ଚାଇନାରେ। ତ ପ୍ରଥମ ପଏଣ୍ଟ ଥିଲା କଣ ନା ପୂର୍ବରୁ ଚାଇନା ଏଭଳି କରୁଥିଲା, ଭାରତ ନଜର ଦେଇନଥିଲା। ଦ୍ୱିତୀୟ ପଏଣ୍ଟ ହଉଛି ପାକିସ୍ତାନ ତରଫରୁ ଯୋଉ ସୀମାପାର ଆତଙ୍କବାଦୀ ହଉଥିଲା, ତାହା ଏକ ପ୍ରକାର ବର୍ତ୍ତମାନ କରିବା ସହଜ ହବନି, କାରଣ କାଶ୍ମୀରରେ 370 ଉଠିଗଲା ପରେ ସିଚୁଏସନ ପରିବର୍ତ୍ତନ ହେଇଛି ଏବଂ ପାକିସ୍ତାନ ଏକ ପ୍ରକାରର ହାରିଛି ଏ ପୋଜିସନରେ। ଦୁଇ, ତେଣୁ ପାକିସ୍ତାନ ଯୋଉଟା ନ କରିପାରିବ ଚାଇନା ଦ୍ୱାରା କରିବାର ଆବଶ୍ୟକତା ଅଛି। ଦୁଇ। ତିନି ନମ୍ବର ହଉଛି ଯୋଉ କଥାଟା ମୁଁ କହୁଥିଲି, ପାକିସ୍ତାନ ଅଧିକୃତ କାଶ୍ମୀର ଆଉ ଭାରତ ଯୋଉ ବିଶ୍ୱ ସ୍ତରରେ ଚାଇନା ବିରୋଧୀ ମୁଭମେଣ୍ଟକୁ, ଅଭିଯାନକୁ ଆଗୁଆ କାଳେ ମାନେ ସପୋର୍ଟ ଦେଇପାରିବ, ସେଠି ମଧ୍ୟ ଚାଇନା ଡରୁଛି। ତେଣୁ ଦୁଇ ତିନିଟି ମେଜର କାରଣ ଅଛି ଯୋଉଥିପାଇଁ ଚାଇନା ଏତେ ଆହୁରି ଆଗ୍ରେସିଭଲି ଏ ଜିନିଷକୁ କରିବାକୁ ଚାହୁଁଛି ଏବଂ ସେମାନେ ଭାବୁଛନ୍ତି ଭାରତ ଯୁଦ୍ଧ କରିବା ପରିସ୍ଥିତିରେ ନାହିଁ। ତାଙ୍କର ମେନ୍ ଅଣ୍ଡରଷ୍ଟାଣ୍ଡିଂ ହଉଛି ସେଇଟା ଏବଂ ଭାରତକୁ ଦେହବଳ ଦେଖେଇକି ଚପେଇ ଦେଇପାରିବ, କିଛି ଅସୁବିଧା ହବ।
ଆଜ୍ଞା, ଆପଣ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ଆଜି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଭଳି ଭାବରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବେ, ତ କୋଉଠି ନା କୋଉଠି ଆପଣ ଆଶାବାଦୀ ଅଛନ୍ତି କି? ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ ଆପଣ ଆଶାବାଦୀ ଅଛନ୍ତି କୋଉଠି ନା କୋଉଠି ଗୋଟେ ସମାଧାନର ସୂତ୍ର ବାହାରି ପାରିବ ବୋଲି? କାହିଁକିନା ପୂର୍ବରୁ ଆପଣ ଦେଖନ୍ତୁ, ଅନେକ ଥର ଆଲୋଚନା ହୋଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ କମାଣ୍ଡର ସ୍ତରୀୟ ଆଲୋଚନା ବେଳେ। ଏଥର ଉଭୟ ଦେଶର ଯେହେତୁ ବୈଦେଶିକ ମନ୍ତ୍ରୀ, କୋଉଠି ନା କୋଉଠି ପ୍ରତିରକ୍ଷା ମନ୍ତ୍ରୀ ଏକାଠି ହେଉଛନ୍ତି, କିଛି ସମସ୍ୟାର ସମାଧାନ ବାହାରିବ ବୋଲି ଆଶାବାଦୀ ଅଛନ୍ତି?
ନାଇଁ, ସମସ୍ୟାର ସମାଧାନ ତ ହବ ନାହିଁ। ସମସ୍ୟାର ସମାଧାନ ଦିଗରେ ଏକ ଆଉ ଗୋଟେ ପଦକ୍ଷେପ ନିଶ୍ଚିତ, କାରଣ ଯେପର୍ଯ୍ୟନ୍ତ ମୁଖ୍ୟ ଡିସିସନ ମେକର, ପଲିସି ମେକର ଯେପର୍ଯ୍ୟନ୍ତ ଲଗାତାର ଭାବେ ନ ଭେଟିବେ, ନିଜର ଡିଫରେନ୍ସେସ୍, ମତାନ୍ତର ମନାନ୍ତର ନ ଜାଣିବେ, କୋଉଠି ମତାନ୍ତର ଅଛି, କୋଉଠି ମନାନ୍ତର ଅଛି, ମତାନ୍ତରୁ ମନାନ୍ତର ହିଂସା ପର୍ଯ୍ୟନ୍ତ ଗଲାଣି। ବର୍ତ୍ତମାନ ପ୍ରଥମ ଡ୍ୟୁଟି ରହୁଛି ଚାଇନା ଓ ଭାରତ ଦୁଇ ଜଣ ଦୁଇ ତରଫରୁ ଯେ କୌଣସି ହିଂସା ଯେମିତି ବର୍ଡରରେ ନ ହୁଏ। ତେଣୁ ୟାକୁ କେମିତି ଏନସିଓର କରାଯିବ, ସ୍ଥିର ନିଶ୍ଚିତ କରାଯିବ ଆଉ କିଭଳି ଭାବରେ 3500 କିଲୋମିଟରର ବର୍ଡରକୁ ସ୍ଥିର ନିଶ୍ଚିତ କରି ଡିମାର୍କେଟ କରାଯିବ 2 ବର୍ଷ ଟାଇମ ନେଇକି, ସେ ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଦରକାର, କାମ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ଆଶା ପରବର୍ତ୍ତୀ ଖବରକୁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନାଟକୀୟ ମୋଡ଼। ରିୟାଙ୍କ ଭାଇ ସୌଭିକ ଏବଂ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଉଠାଇ ନେଇଛି ଏନସିବି ଟିମ୍। ସେମାନଙ୍କୁ ଏନସିବିର ମୁମ୍ବାଇ ଅଫିସକୁ ଆଣି ପଚରାଉଚରା କରାଯାଉଛି। ଏଥିସହିତ ଡ୍ରଗ୍ସ ଡିଲର ବଶିଦକୁ ଯେଭଳି ଭାବରେ କିଲା କୋର୍ଟରେ ହାଜର କରାଯାଇଛି। ପରେ ସୌଭିକ ସାମୁଏଲଙ୍କ ସହିତ ବଶିଦକୁ ମୁହାଁମୁହିଁ ଜେରା କରିବ ଏନସିବି ଟିମ୍। ଏଥିସହିତ ଏନସିବି ଟିମ୍ ରିୟାଙ୍କ ପୁରୁଣା ସ୍ମାର୍ଟଫୋନ୍ ଏବଂ ସୌଭିକଙ୍କ ଲ୍ୟାପଟପକୁ ଜବତ କରିଛି। ଏହା ପୂର୍ବରୁ ଏନସିବି ପକ୍ଷରୁ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ, ସୌଭିକ ଏବଂ ମିରାଣ୍ଡାଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେପଟେ ଡ୍ରଗ୍ସ ଡିଲର ସୋହେଲଙ୍କୁ ଖୋଜାଖୋଜି କରୁଛି ଏନସିବି। ବିଦେଶରୁ ଡ୍ରଗ୍ସ ମଗାଉଥିଲା ସୋହେଲ। ପୂର୍ବରୁ ଡ୍ରଗ୍ସ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ମାମଲାରେ ରିୟାଙ୍କ ଭାଇ ସୌଭିକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିବାରୁ ସୌଭିକଙ୍କ ପ୍ରତି ବିପଦ ବଢ଼ିଛି।
देखिए, ये एक मामला प्योरली इन्वेस्टिगेशन का मामला है। ये एक मामला है जहां पर कि जो भी लीड मिल रही है, जिस इन्वेस्टिगेटिंग एजेंसी को, उस लीड को वो फॉलो कर रहे हैं। कोई अगर उनको खुलासा होगा, जब पब्लिक स्टेटमेंट देंगे, तो हम लोग का उसके बाद ही कमेंट करना ठीक है। आज के दिन में इस इन्वेस्टिगेशन में क्या निकलता है, क्या नहीं निकलता है, ये मीडिया में डिस्कस करने वाली बात नहीं है। ये इन्वेस्टिगेशन को अपना काम करने दें हम लोग। जो ईडी का इन्वेस्टिगेशन है, वो स्टार्ट होता है एफआईआर दर्ज होने के बाद। चूंकि इस केस में मुंबई पुलिस ने एफआईआर दर्ज नहीं किया और चूंकि एफआईआर पहला दर्ज पटना में हुआ, तो ईडी उसके बाद ही आ पाया। तो जो पीरियड मुंबई पुलिस ने वेस्ट किया इस इन्वेस्टिगेशन में और एक तरह से जो एक गुमराह किया है पूरे इस मामले को, उस मामले को ट्रैक पर लाने में तो थोड़ा टाइम लगेगा और ईडी ने शुरू में कर दिया, सुप्रीम कोर्ट की वजह से सीबीआई को वेट करना पड़ा सुप्रीम कोर्ट के फाइनल ऑर्डर के बाद, और जब सीबीआई वहां पहुंचा तो फिर ड्रग्स का एंगल निकला तो एनसीबी गया है। तो इसलिए तीनों सेंट्रल एजेंसीज हैं, तीनों में सिनर्जी होती है और वो लोग आपस में सारे वो शेयर करते हैं इंफॉर्मेशन। और मेरे को लगता है इन तीनों का इन्वेस्टिगेशन बहुत कम दिनों से भी चला है और बहुत जल्दी कुछ ना कुछ खुलासा होना चाहिए।
ଅଧିକ ଆଲୋଚନା କରିବା ପାଇଁ ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିତ ରାୟ। अमित जी, आज एनसीबी टीम एकदम एक्शन में है। ये जानना चाहेंगे, जो 4 घंटा के तलाशी, क्या सबूत मिला है? और एक महत्वपूर्ण बात है, भाई बहन के लिए मुश्किल बढ़ सकता है क्या?
देखिए, निश्चित तौर पे शौविक की मुश्किलें बढ़ चुकी हैं और चूंकि उसके घर से कोई ड्रग्स नहीं मिला है, लेकिन जो इलेक्ट्रॉनिक उपकरण हो, जैसे पुराना जो है शौविक का और रिया का मोबाइल, लैपटॉप, हार्ड डिस्क, इसके अलावा जो है कुछ और इलेक्ट्रॉनिक जो एविडेंस है वो सीज किए गए हैं। उसको लेकर जो एनसीबी कार्यालय जाएगा, अब उन्हें खंगाला जाएगा और भी सबूत जो है इकट्ठा किए जाएंगे। इस समय एनसीबी कार्यालय में जो है शौविक और सैमुअल से जो है अलग अलग पूछताछ जो है चल रही है। फिर जब दोनों का जवाब आएगा तो सेकंड चरण में जो है दोनों को आमने सामने बिठाकर पूछताछ की जाएगी और तीसरे चरण में जो आरोपी जैद है, जिसने इन दोनों का नाम लिया है, जैद के सामने भी शौविक और सैमुअल को बिठाकर तीसरे चरण में पूछताछ की जा सकती है। वहीं दूसरी मैं आपको अपडेट दे दूं कि बासित, जो इस पूरे खेल में जो चौथा आरोपी जिसे एनसीबी ने गिरफ्तार किया था, उसे कोर्ट में पेश किया गया, जहां उसे 9 तारीख तक जो है एनसीबी की कस्टडी में जो है दिया गया है। हालांकि बासित के वकील ये कह रहे हैं कि नारकोटिक कंट्रोल ब्यूरो जानबूझ के ये बच्चों को फंसाया जा रहा है, क्योंकि स्टूडेंट है, 20 साल 22 साल के लड़के, और इनके पास से जो ड्रग्स मिला भी है उसकी मात्रा बहुत ज्यादा कम है, लेकिन एनसीबी जो है साफ तौर पे इन्हें फंसा रही है। वही एनसीबी ने अपनी रिमांड कॉपी में यह बताया है कोर्ट में कि सुशांत सिंह राजपूत मामले की हम जांच कर रहे हैं, हमारी जांच सही दिशा में चल रही है। शौविक, जैद और जो ये बासित है, इनको लेके हमारे पास चैट है, ड्रग्स की बात हुई थी, ड्रग्स जो है भेजा भी गया था और हमारे पास सीडीआर भी है और हमें इस केस में आगे बढ़ने के लिए बासित से और पूछताछ करनी पड़ेगी। इसको देखते हुए जो है 9 तारीख तक जो है रिमांड में जो है एनसीबी के भेज दिया गया है। अब एनसीबी ऑफिसर जो है बासित को लेकर जो है इस समय एनसीबी कार्यालय पहुंच रहे हैं। तो इस समय एनसीबी कार्यालय में जैद, सैमुअल और शौविक से अलग अलग पूछताछ चल रही है। और मैं आपको बताऊं, दो लोगों का नाम और सामने आ रहा है एनसीबी में। सोहेल, ये बताया जा रहा है बहुत बड़ा ड्रग डीलर है और विदेशों से ये ड्रग्स मंगाता था। और जो पहली चैट सामने आई थी रिया की, उसमें एक और जो शौविक चक्रवर्ती के संबंध बासित से समझ में आ रहे थे पहली चैट में, उसमें एक नाम और सामने आया था, सूर्यदीप मल्होत्रा। तो इस सूर्यदीप मल्होत्रा कौन है, कैसे ये जुड़ा हुआ है ड्रग्स के धंधे से, वो बासित को, जैद को, शौविक को कैसे जानता है? तो सूर्यदीप मल्होत्रा की भी जांच की जा रही है और सारे इंफॉर्मर को जो है यहाँ पे तैनात कर दिया गया है कि इसके बारे में जानकारी निकालें। तो कुल मिलाकर देखें तो सीबीआई, ईडी और नारकोटिक कंट्रोल ब्यूरो, इन तीनों का शिकंजा लगातार आरोपियों पे कसता चला जा रहा है।
जी अमित जी, ये जानना चाहेंगे, ये सामुएल बोलेगा और ये ड्रग्स का राज ये खोलेगा, ये दोनों को आमने सामने बिठाकर पूछताछ होगी, इसके बारे में आप क्या कहना चाहेंगे?
देखिए, जो चैट सामने आई उसमें ये पता चला था कि जो जैद गिरफ्तार था उसने ये कहा था कि बासित जो मेरा दूसरा साथी है उसने शौविक को जो मिलवाया था। बासित बहुत पुराना राजदार है शौविक का, 2 साल से दोनों एक दूसरे को जानते हैं और बासित जो है शौविक के घर पर भी जाता था। तो बासित ने ही जैद से जो है इंट्रोडक्शन करवाया था यहाँ पे शौविक का। उसके बाद शौविक ने ड्रग्स लेने के लिए जैद का इंट्रोडक्शन करवाया सैमुअल मिरांडा से। सैमुअल मिरांडा जो पूर्व हाउस मैनेजर सुशांत राजपूत के, और उसे ये निर्देश भी दिया था शौविक ने कि 10,000 रुपए जो है जैद को दे दो, 5 किलो ड्रग्स जो है लेना है। और 5 किलो ड्रग्स लेने के लिए दो आदमी पहुंचते हैं जैद के पास और जैद उन्हें वो ड्रग्स दे देता है। लेकिन उस टाइम की जो लोकेशन जो पकड़ी गई है एनसीबी द्वारा, जो ट्रैक की गई है, उसमें यह पता चला कि जहां पे ये ड्रग्स की लेन देन चल रही थी वहां पे जैद और सैमुअल मिरांडा का लोकेशन सेम फाइंड आउट हुआ है। तो इस जो चैट सामने आई, जो लोकेशन सेम मिला है, इस तरह से हम देख रहे हैं। और इसके पहले जो रिया ने जो ग्रुप चैट की बात सामने आई थी, उस ग्रुप चैट में सैमुअल भी था। तो इन सारे तथ्यों के आधार पर लगातार कार्रवाई हो रही है और आज की कार्रवाई बहुत बड़ी है। दोनों को जो है पूछताछ किया जा रहा है यहाँ पे। अब देखना ही होगा पूछताछ में क्या कुछ निकलता है। अगर बहुत बड़ा क्लू, बहुत बड़ी लीड अगर जो है एनसीबी के हाथ लग सकती है तो आने वाले समय में जो है शौविक और सैमुअल मिरांडा की गिरफ्तारी भी एनसीबी दिखा सकती है।
ओके, बहुत बहुत शुक्रिया अमित जी सभी जानकारी के लिए। ଅମିତ ରାୟ ଆମ ମୁମ୍ବାଇ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ପରବର୍ତ୍ତୀ ଖବରକୁ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ହୋଇଛି ଦୀକ୍ଷାନ୍ତ ସମାରୋହ। ତେବେ କରୋନା ପାଇଁ ଦୀକ୍ଷାନ୍ତ ସମାରୋହକୁ ବିଶେଷ ଭାବରେ ପାଳନ କରାଯାଇ ନାହିଁ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଆଇପିଏସ୍ ଅଫିସରଙ୍କ ଉତ୍ସାହ ବଢ଼ାଇବା ପାଇଁ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ। କହିଛନ୍ତି, ଖାକିର ସମ୍ମାନକୁ କେବେ ବି ଆଞ୍ଚ ଆଣିବାକୁ ଦେବା ନାହିଁ। ଜାତୀୟ ପତାକା ତ୍ରିରଙ୍ଗାକୁ ଯେତିକି ସମ୍ମାନ ଦିଆଯାଉଛି, ସେତିକି ସମ୍ମାନ ଖାକି ପ୍ରତି ବି ହେବା ଆବଶ୍ୟକ। 2018 ଆଇପିଏସ୍ ବ୍ୟାଚ୍ର କ୍ୟାଡରମାନେ ପାସିଂ ଆଉଟ୍ ପରେଡ୍ ହୋଇଛି। ତେବେ 11 ମାସର ଟ୍ରେନିଂ ପରେ ପାସିଂ ଆଉଟ୍ ପରେଡ୍ ହୋଇଥାଏ। ଏହି ବ୍ୟାଚ୍ରେ ଅଛନ୍ତି 28 ମହିଳାଙ୍କ ସମେତ 131 ଆଇପିଏସ୍।
वेल बीइंग ऑफ कैडर, कोई न कोई इंस्टीट्यूशनल व्यवस्था, मैं समझता हूं ये एक अच्छा प्रयोग है, क्योंकि सिर्फ पुलिस नहीं, कोई भी काम, अब बैठिए बेटा, हाँ, कोई भी काम आज की जिंदगी में इतनी आपाधापी है और जिसके कारण तनाव भी रहता है, वर्कलोड भी रहता है, प्रेशर रहता है और हर किसी को रहता है। किसान को भी जब खेत में काम करता है और अपेक्षा से ज़्यादा बारिश हो गई तो एकदम से तनाव के माहौल में काम करना पड़ता है, कम हो गई तो भी चिंता रहती है। तो ये जीवन का ये हिस्सा है, लेकिन ये ऐसी चीज नहीं है कि जिसको मैनेज न किया जा सके। और अगर साइंटिफिक तरीके से अपने व्यक्तित्व को, अपनी क्षमताओं को और अपनी जिम्मेवारियों को अगर बहुत संतुलित तरीके से समझ करके हम व्यवस्था करते हैं तो आप देखिए, आप बड़ी आसानी से चीजों को मैनेज कर सकते हैं। ये बात सही है कि आप लोगों का क्षेत्र ऐसा है कि जिसमें अनएक्सपेक्टेड बहुत कुछ आ जाता है और उसके लिए खुद को हमेशा तैयार रखना पड़ता है और इसके लिए रेगुलरली ट्रेनिंग होना जरूरी है।
ଆଇଟିଡିଏ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ ବାରିପଦା ଟାଉନ ଥାନା ପୋଲିସର ତଦନ୍ତ। ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ ନାଁରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ମାମଲାରେ ବିଧାୟକ ପ୍ରକାଶ ସୋରେନଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଏଥିସହିତ ବିଧାୟକଙ୍କ ଜଣେ ସହଯୋଗୀଙ୍କୁ ଥାନାରେ ଅଟକ ରଖାଯାଇଛି। ସମର୍ଥକଙ୍କୁ କାମ ନ ମିଳିବାରୁ ସହକାରୀ ଯନ୍ତ୍ରୀଙ୍କୁ ବିଧାୟକ ଓ ତାଙ୍କର ସମର୍ଥକମାନେ ଗତକାଲି ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ଯନ୍ତ୍ରୀ ଗଣପତି ଜେନା ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ସେପଟେ ଆହତ ଯନ୍ତ୍ରୀ ଯେଭଳି ଭାବରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ବିଧାୟକ ପ୍ରକାଶ ସୋରେନ କହିଛନ୍ତି, ସେ ଗାଳିଗୁଲଜ କରିଛନ୍ତି, ହେଲେ ମାଡ଼ ମାରିନାହାନ୍ତି।
କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି, ସାର୍, କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ। ବିଧାୟକ ନିଜେ। ଆଉ ଇଲେକ୍ସନ୍ ଥିଲା, କୋଭିଡ଼ ସିଚୁଏସନ୍ ହେଇପାରିନଥିଲା ବୋଲିକି ସେ କାମ ନାହିଁ। ମୁଁ କିଛି ଜାଣିବିନି, ମୁଁ ତୁମକୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମୋ ଛଡ଼ା କେହି କାମ କରିବେ ନାହିଁ, ଆଉ କାମ କାହିଁକି ମୋ ଲୋକ ପାଇବେନି, ମୋ ପିଲାମାନେ ଭୋକୁଆ ହେଇକି ବସିବେ, ମୁଁ ଏଠି ବିଧାୟକ ହେବି ଇଏ କରିବା ପାଇଁ। ଏମିତି ତାଙ୍କର ଭାଷା ସବୁଗୁଡ଼ାକ ମନେ ନାହିଁ। ତା ଭିତରେ ସେ କହିଲେ ଯେ ତମେ ଆମ ପିଲାଙ୍କର ବିଲ୍ କରୁନ, ଅଲଗା ଲୋକଙ୍କର ବିଲ୍ ଦିନେ ଦୁଇ ଦିନ କରିକିରି କଲେକ୍ଟରଙ୍କୁ ଦସ୍ତଖତ କରୁଛ।
ଏ ବାବଦ ତାଙ୍କୁ ଗାଳିଗୁଲଜ ଦେଇଛି ମୁଁ, ଏଟା ସତ କଥା, ଧ୍ରୁବ ସତ୍ୟ। କିନ୍ତୁ ଯେ କଥା ଯେ ଉଠୁଛି ଯେ ମୋତେ ମାଡ଼ ମାରା ହେଇଛି, ମୋତେ ହାତ ଦରଜ ହେଇଛି, ଗୋଡ଼ ଦରଜ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ କପୋଳକଳ୍ପିତ, ଏକବାର ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ଯେତିକି ମୁଁ ଶୁଣିବା ପାଇଁ ପାଇଲି, ତାଙ୍କ ଅଫିସରେ ପୁଣି ତାଙ୍କ ଭିତରେ ପରସ୍ପର ଭିତରେ ଟାଣାଓଟରା ଚାଲିଛି। ତାଙ୍କ ଝଗଡ଼ାଟାକୁ ଏପଟକୁ ଠେଲି ଦେଉଛନ୍ତି। ସେ ଭାବୁଛନ୍ତି କାଳେ ତାଙ୍କର ପକ୍ଷ, ବିଧାୟକ ତାଙ୍କର ପକ୍ଷ ନେଉଛନ୍ତି, କିନ୍ତୁ ପକ୍ଷପାତ ଆମର ତ କରିବାର ନାହିଁ।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି। ରବୀନ୍ଦ୍ର, ଯେଭଳି ଭାବରେ ଘଟଣାର ପ୍ରକୃତ କାରଣ କଣ ରହିଛି ଏବଂ ଏହା ପଛରେ କେତେ ଦୂର ସତ୍ୟତା ରହିଛି, ସେ ଦିଗରେ ପୋଲିସର ତଦନ୍ତ କେତେ ଦୂର ଗଲାଣି, ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି ଏବଂ ଅନ୍ୟପଟେ ଯେଭଳି ଭାବରେ ବିଧାୟକ ପ୍ରକାଶ ସୋରେନଙ୍କୁ ଥାନାରେ ଅଟକ ରଖିଛି ପୋଲିସ, ସେ ନେଇ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଗତକାଲି ଯୋଉ ରହିଛନ୍ତି PAITDA, କହିପାରିବା ITDA ର ଯୋଉ ସହକାରୀ ଯନ୍ତ୍ରୀ ଗଣପତି ଜେନା ରହିଛନ୍ତି, ତାଙ୍କୁ ବିଧାୟକ ସର୍କିଟ ହାଉସକୁ ଡାକିଥିଲେ ଏବଂ ଡାକିବା ଭିତରେ ତାଙ୍କୁ ପଚାରିଥିଲେ ଯେ କି ଅନ୍ୟ ଠିକ ଅନ୍ୟ ଲୋକମାନଙ୍କୁ କାମ ଦିଆହଉଛି, ସରକାର ଯୋଉ ଆଦିବାସୀ ଉନ୍ନୟନ ସଂସ୍ଥାରୁ କାମ ଦିଆହଉଛି, ଆମ ତା ବିଧାୟକଙ୍କର ଯୋଉ ସହଯୋଗୀ ରହିଛନ୍ତି ତାଙ୍କୁ କାହିଁ କାମ ଦିଆଯାଉନି। ବିଧାୟକ କହିବା କଥା ହେଲା ମୋ ଲୋକଙ୍କୁ କାହିଁ କାମ ଦେବାରେ ବିଳମ୍ବ କରୁଛନ୍ତି। ଏନେଇ ବିଧାୟକ ପଚରାପଚରି କରିଥିଲେ ଯାହାକି ସହକାରୀ ଯନ୍ତ୍ରୀ ଗଣପତି ଜେନାକୁ। ଗଣପତି ଜେନା କହିବା କଥା ହେଲା ଯେହେତୁ କରୋନା ମହାମାରୀ ସମୟରେ କୌଣସି କାମ ବର୍ତ୍ତମାନ ସରକାର ଦେଇନାହାନ୍ତି, ପୂର୍ବ କାମ ଯୋଉ କାମ ଗୁଡା ଚାଲିଛି ସେଇ ପୁରୁଣା କାମ ଚାଲିଛି। କିନ୍ତୁ କହିବା ବୁଝେଇବା ମଧ୍ୟରେ ତାଙ୍କର ଯୋଉ ବିଧାୟକଙ୍କର ଯୋଉ ସହକର୍ମୀ ଥିଲେ ଏବଂ ବିଧାୟକ ମଧ୍ୟ ସେ ସର୍କିଟ ହାଉସ ଭିତରେ ଥିଲେ ଏବଂ ସହକାରୀ ଯନ୍ତ୍ରୀକୁ ଆକ୍ରମଣ କରିଥିଲେ। ବିଧାୟକ ପ୍ରଥମେ ଆକ୍ରମଣ କରିଥିଲେ, ବିଧାୟକ ଗୋଇଠା ମାରିଥିବା ମଧ୍ୟ ନିଜେ ସହକାରୀ ଯନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ତା ସହିତ ସହକାରୀ ତାଙ୍କର ଯୋଉ ରହିଛନ୍ତି ସମର୍ଥକ ମାନେ ତାକୁ ମଧ୍ୟ ଆକ୍ରମଣ କରିଥିଲେ, ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଗୋଟେ ପଟେ କହିପାରିବା ଯେହେତୁ ସିଏ ଗଣପତି ଜେନା ଜଣେ ସହକାରୀ ଯନ୍ତ୍ରୀ, ନିଜେ ମଧ୍ୟ ଜଣେ ମାନେ ରୋଗୀ କହିପାରିବା, ତାଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ ରହିଛି, ସେ ଏଫଆଇଆର ଯାହା ଉଲ୍ଲେଖ କରିଛନ୍ତି। ତେଣୁ ସିଏ ଜୀବନ ବିକଳରେ ସେଠୁ ଆସିବା ପରେ ଏବଂ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହା ସହିତ ନିଜେ ଫୋନ ମାଧ୍ୟମରେ ଏସପି ଏବଂ ଜିଲ୍ଲାପାଳଙ୍କୁ ଜଣେଇଥିଲେ ବିଧାୟକଙ୍କ ଏଭଳିଆ କାରନାମାକୁ ନେଇକି।
କିନ୍ତୁ ରବୀନ୍ଦ୍ର, କୋଉଠି ନା କୋଉଠି ବିଧାୟକ ପ୍ରକାଶ ସୋରେନ ଗଣମାଧ୍ୟମରେ କହିଛନ୍ତି ସେ ଗାଳିଗୁଲଜ କରିଛନ୍ତି କିନ୍ତୁ ମାଡ଼ ମାରି ନାହାନ୍ତି, ତ ସେ ଦିଗରେ ତାକୁ ନେଇକି ପୋଲିସ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛି ଏବଂ ପୋଲିସର ତଦନ୍ତ ଦିଗରେ କେତେ ଦୂର ଗଲାଣି?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଗଣପତି ଜେନା ଯେହେତୁ ଗତକାଲି ସେ ଆକ୍ରମଣ ଶିକାର ହେବା ପରେ ଯେହେତୁ ଗୁରୁତର ଥିଲେ, ତେଣୁ ତାଙ୍କର ପୂର୍ବ ରୋଗ ବୈରାଗ ଥିଲା, ଯେହେତୁ ସଂଘବଦ୍ଧ ଆକ୍ରମଣ ହେଲା ପରେ ସେ ପଣ୍ଡିତ ରଘୁନାଥ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେଣୁ ଆଜି ସେ ଲିଖିତ ଆକାରରେ ଟାଉନ ଥାନାରେ ବିଧାୟକ ନାଁରେ ଏବଂ ତାଙ୍କ ସହଯୋଗୀ ନାଁରେ ଅଭିଯୋଗ କରିଛନ୍ତି, କାହିଁକି କାମ ନ ଦିଆଯିବାରୁ ମତେ ଆକ୍ରମଣ କରିଥିଲେ ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବିଧାୟକ ମାରିବା ପରେ ମଧ୍ୟ ଏବଂ ବାଡ଼ିରେ ମଧ୍ୟ ପିଟିଥିଲେ। ତେଣୁ ମୁଖ୍ୟ କାରଣ ଥିଲା କାମ, ଯୋଉ ସରକାରଙ୍କର ଯୋଉ କାମ ରହୁଛି ITDA ତରଫରୁ ଯୋଉ କାମ ଆସୁଛି, ସେ କାମ କାହିଁକି ବିଧାୟକ ସହଯୋଗୀ ଦିଆହେଲା ନାହିଁ। ବିଧାୟକ କହିବା କଥା ହେଲା ମୋ ସହଯୋଗୀ କାମ କାହିଁକି ଦିଆଗଲା ନାହିଁ, ଗଣପତି ଜେନା ଏ ଅଭିଯୋଗ ଆଣିଛନ୍ତି। ତେବେ ଆଜି ଲିଖିତ ଆକାରରେ ଅଭିଯୋଗ ଦେବା ପରେ ଆଜି କହିପାରିବା ପୋଲିସ ଏହାକୁ ମାନେ ଦୃଢ଼ତାର ସହିତ ନେଇଛି ଏବଂ କହିପାରିବା ଏସପିଙ୍କ ନେତୃତ୍ୱରେ ବୋଧେ କାର୍ଯ୍ୟାନୁଷ୍ଠାନ କହିପାରିବା ନହେଲେ ମଧ୍ୟ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ରହିଛି, ବାରିପଦା ଟାଉନ ଥାନାର ଗେଟ୍ ବନ୍ଦ ରହିଛି, ବିଧାୟକକୁ ନିଜେ ଅଟକ ରଖାହେଇଛି ଗୋଟେ ପଟେ ଥାନାରେ ଏବଂ ଜଣେ ସହଯୋଗୀ ମଧ୍ୟ ଅଟକ ରହିଛି। ତେଣୁ କହିପାରିବା ପୋଲିସର ସ୍ପଷ୍ଟତା ନ ମିଳିଥିଲେ ମଧ୍ୟ, ତେଣୁ ଯେହେତୁ ବିଧାୟକକୁ ଥାନାକୁ ଡକା ହେଇଛି, ବିଧାୟକଙ୍କ ସହଯୋଗୀକୁ ଡକା ହେଇଛି, ନିଶ୍ଚିତ ରୂପେ ପଚରାଉଚରା କରାହଉଛି ଏବଂ କହିପାରିବା ଗୋଟେ ପଟେ ଦୀର୍ଘ 1.5 ଘଣ୍ଟାରୁ 2 ଘଣ୍ଟା ହେଲାଣି ବିଧାୟକ ଯେହେତୁ ଥାନାରେ ଅଟକ ରଖାହେଇଛି, ପଚରାଉଚରା କରାହଉଛି, ନିଶ୍ଚିତ ରୂପେ କହିପାରିବା ବିଧାୟକଙ୍କର କିଛି ନା କିଛି ଭୁଲ ଆଧାରରେ ରହିଛି ଅନୁମାନ କରାହଉଛି। ତେଣୁ ବିଧାୟକ କିଭଳି ଭାବରେ ଜଣେ ସହକାରୀ ଯନ୍ତ୍ରୀକୁ ଆକ୍ରମଣ କଲେ, ତେଣୁ ଜଣେ ସହକାରୀ ଯନ୍ତ୍ରୀ ବିଧାୟକ ନାଁରେ କିଭଳି ଅଭିଯୋଗ କଲେ, ତେଣୁ ଏହା ଭିତରେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ସ୍ପଷ୍ଟ ହବ ବିଧାୟକ ମାରିଥିଲେ ନା ମାରିନଥିଲେ, ଏହା ହିଁ ପୋଲିସ ହିଁ ସ୍ପଷ୍ଟ କରିବ। ସ୍ୱାଗତିକା,
ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି କି ଏହି ମାମଲାରେ ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ଅଟକ ରଖି ଅଧିକ ପଚରା ଉଚରା ବର୍ତ୍ତମାନ କରୁଛି ପୋଲିସ ଏବଂ ପୋଲିସ ତଦନ୍ତକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ବିଡିଓଙ୍କ ଦୁର୍ବ୍ୟବହାରର ଭିଡିଓ ଭାଇରାଲ। ହିତାଧିକାରୀଙ୍କ ସହିତ ଯୁକ୍ତିତର୍କ କରିବା ସହିତ ଚୁଟକିରେ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଅଞ୍ଚଳର ଜଣେ ପରିବାର ଗୁହାଳ ଘର ପାଇଁ ଆବେଦନ କରିଥିଲେ, ମାତ୍ର ତାଙ୍କୁ ପ୍ରଦାନ କରାଯାଇନଥିଲା। ଘଟଣାକୁ ନେଇ ପରିବାରର ସଦସ୍ୟମାନେ ବିଡିଓଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରିକି ବିଡିଓ ଉକ୍ତ ପରିବାରକୁ ଧମକ ଦେବା ସହିତ ଗୁହାଳ ଘର ମିଳିବନି ବୋଲି କହିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି।
ଆପଣ ଯାହା ବି ହୁଅନ୍ତୁ, ଭାଷା ଆପଣ କୁହାଇନି, ଆପଣ ସେଇଟା
ଭାଷା ବାହାର କରିବନି।
ଭାଷା ଆପଣ ତ ଆପଣଙ୍କୁ କିଛି କୁହାଇନି। କଣ କହିଲେ ଆପଣ?
ଆପଣ ସେମିତି ବିରକ୍ତ ହୁଅନ୍ତୁନି। ଆପଣ ଆପଣ ଏଭଳିଆ ଚୁଟକି ମାରି କଣ ଆମେ କିଛି
ଶୁଣୁ, ଡରିବି କି?
ଆପଣଙ୍କୁ ଭାବୁଛି ଆମେ ନା, ଆପଣ
ଡରିବି କି? ଏଟା ଅଲଗା ଭିଡିଓ ନୁହଁ।
ଅଲଗା।
ତୋ ଭଳିଆ ହଜାରେ ଲୋକକୁ ମୁଁ ଏମିତି ଉଡେଇ ଦେବି।
ଉଡେଇ ଦେବ? ଆପଣ ଭଳିଆ ହଜାରେ ଲୋକ ଆମେ ଉଡେଇ ଦେବୁ।
ଦେଖା, କେହି ରହିବନି। ମୁଁ ତୋର ମୋର ହେଇଯାଉ, ହେଇଯାଉ, ହେଇଯାଉ।
ଆପଣ କଣ ଭାବୁଛନ୍ତି?
ବାଇକ୍ ଚୋରି ଅଭିଯୋଗରେ 3 ଜଣ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାଲୁଣି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 3 ଜଣ ଯୁବକ ଚାଲୁଣି ଗାଁ ଗ୍ରାମର ଯୁବକମାନେ ମିଶି ସକାଳ ସମୟରେ ଜଣକ ଘରେ ବାଇକ୍ ତାଲା ଭାଙ୍ଗି ନେଇଯାଉଥିବା ବେଳେ ଘର ଲୋକମାନେ ଦେଖି ତାଙ୍କୁ ଅଟକାଇଥିଲେ। ପରେ ଗାଁ ଲୋକମାନେ ପହଞ୍ଚି ସମ୍ପୃକ୍ତ 3 ଯୁବକଙ୍କୁ କାବୁ କରି ଏକ ଖୁଣ୍ଟିରେ ବାନ୍ଧି ପିଟିଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ 3 ଯୁବକଙ୍କୁ ହସ୍ତାନ୍ତର କରାଯାଇଛି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।